ଲାଖେ ଟଙ୍କା ତକ୍ ଇଣ୍ଟରେଷ୍ଟ ଫ୍ରି ଲୋନ୍, ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ ଦେବା। ଯଦି ଆପଣଙ୍କର ଏଜ୍ 18 ବର୍ଷରୁ ନେଇକରି 40 ବର୍ଷ ତକ୍ ହଉଛେ ବୋଲେ କେନ୍ତା କରି ଲାଖେ ଟଙ୍କା ପାଇବେ, କାଣା ଅଛି ଯୋଜନା, କାଣା ରହିଛି ଏଲିଜିବିଲିଟି କ୍ରାଇଟେରିଆ, କାଣା କାଣା ରହିଛି ଆପଣଙ୍କର ଲାଗି ସର୍ତ୍ତ ଆର୍ କେନ୍ତା କରି ଆପ୍ଲାଏ କରିପାରିବେ, ଆସୁନ୍ ଦେଖମା ଏଇ ଭିଡ଼ିଓରେ, ଜାନମା ପୁରା ଡିଟେଲ୍ସ କାଣା ରହିଛି ସ୍ୱୟଂ ଯୋଜନା। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗବା, ଭିଡ଼ିଓଟା ଲାଇକ୍ ଗୋଟେ କରିଦେବେ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ଜୁହାର, welcome to OD Tech Support। ଆସୁନ୍ ଜାନମା ଆଜିର ଭିଡ଼ିଓରେ ସ୍ୱୟଂ ଯୋଜନା କାଣା ଏ। ତ ସ୍ୱୟଂ ଯୋଜନା ଯେନ୍ଟାକି ଓଡ଼ିଶା ସରକାର ଆରମ୍ଭ କରିଥିଲେ, ଯୋଜନାର ନାଁ ହେଲା ସ୍ୱତନ୍ତ୍ର ଯୁବ ଉଦ୍ୟମୀ, ଯେନ୍ଟା ସର୍ଟ ଫର୍ମରେ ସ୍ୱୟଂ କୁହାହେଇଛେ। ଆଉ ଏଇଟା ଷ୍ଟାର୍ଟ ହେଇଥିଲା 12 ଫେବୃଆରୀ 2024ରେ ଲଞ୍ଚ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯେନ୍ଟାକି ଆରମ୍ଭ କରାହେଇଛେ ରାଜ୍ୟର ଯୁବ ଉଦ୍ୟମୀମାନକେ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ, ଯେନ୍ଥିରେ ଏମାନକେ ବ୍ୟବସାୟ ଆରମ୍ଭ କିମ୍ବା ବିସ୍ତାର କରିବା ନିବୃତ୍ତିହୀନ ଋଣ ଦିଆଯାଏ, ଯେନ୍ଟାକି ଆପଣଙ୍କ ଇଣ୍ଟରେଷ୍ଟ ଫ୍ରି ଲୋନ୍ ମିଲବା, ଆପଣଙ୍କୁ କେନ୍ସି ଇଣ୍ଟରେଷ୍ଟ ଦିଆ ନି ହୁଏ। ଆର୍ ଏଇଟା ଆପଣକେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଲବା। ଏ ଲୋନ୍ ଲାଗି ସ୍ୱୟଂ ସ୍କିମ୍ଟା ଆରମ୍ଭ କରାହେଇଛେ। ତ ସ୍ୱୟଂ ଯୋଜନାର ମୁଖ୍ୟ ବିଶେଷତା କାଣା ଅଛି ଜାନମା ଆସୁନ୍। ଏଥିରେ ଆପଣଙ୍କର ମେନ୍ ପଏଣ୍ଟ ଅଛି ଆର୍ଥିକ ସହାୟତା। ଆର୍ଥିକ ସହାୟତା ଯେନ୍ଟାକି ଯୋଗ୍ୟ ଉପଭୋକ୍ତାମାନେ 1 ଲକ୍ଷ ପର୍ଯ୍ୟନ୍ତ ନିବୃତ୍ତିହୀନ ଋଣ ପାଇପାରିବେ, ଯାହା ନୂଆ ବ୍ୟବସାୟ ଆରମ୍ଭ କିମ୍ବା ବିସ୍ତାର ପାଇଁ ଦିଆଯାଏ। ଯଦି ଆପଣ ନୂଆ କୌଣସି ବିଜନେସ୍ କରିବେ କିମ୍ବା ବିଜନେସ୍କେ ଯଦି ବଢ଼ାବାର ଅଛି ବୋଇଲେ ଏଇ ସ୍କିମ୍ଟା ଆପଣକେ ଏଇ ଲୋନ୍ଟା ଦିଆହେବା, ଯେନ୍ଟାକି ଇଣ୍ଟରେଷ୍ଟ ଫ୍ରି ରହବା। ତ ଋଣ ପ୍ରତିଫଳନ ସମୟ କେତେ ଟାଇମ୍ ରହବା? ଏ ଋଣ ବିତରଣ ଦିନଠାରୁ 4 ବର୍ଷ ମଧ୍ୟରେ ଫେରତ ଦେବା ପାଇଁ ଆବଶ୍ୟକ। ଯଦି ଲୋନ୍ ଯେନ୍ ଦିନ ମିଲବା, ସେଦିନ ଆପଣଙ୍କର 4 ବର୍ଷ ପରେ, 4 ବର୍ଷ ପରେ ଏ ଲୋନ୍ଟା ଆପଣକେ ଫିରାବାର ପଡ଼ବା, ଯେନ୍ଟାକି ଇଣ୍ଟରେଷ୍ଟ ଫ୍ରି ଇନଷ୍ଟଲମେଣ୍ଟରେ ଫିରାବେ, ବାକି ଇଣ୍ଟରେଷ୍ଟ ନେଇ ଲାଗେ। ତ 4 ବର୍ଷ ଭିତରେ ଲୋନ୍ଟା ଫିରାବାର ପଡ଼ବା। ଏଥିର୍ଲାଗି ବଜେଟ୍ କାଣା ବିନ୍ୟାସ ଦିଆହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା? ଓଡ଼ିଶା ସରକାର ଏଥିର୍ଲାଗି 448 କୋଟି ଟଙ୍କା ଆଲୋକିତ କରିଛେ, ଯେନ୍ଟାକି 2 ବର୍ଷ ଭିତରେ 50,000ଟା ଯୁବ ଉଦ୍ୟମୀମାନକେ ଲାଭ ପାଇପାରିବେ। 50,000 ଜଣକେ ଦିଆହେବା 2 ବର୍ଷ ଭିତରେ। ଆସୁନ୍ ଜାନମା ଏତାର ଯୋଗ୍ୟତା ମାନଦଣ୍ଡ କାଣା ରହିଛେ। ଯୋଗ୍ୟତା ମାନଦଣ୍ଡ ରହିଛେ, ବୟସ ସୀମା ଏତାର 18ରୁ 35 ବର୍ଷ ଭିତରେ ହେବାର କଥା, ଯେନ୍ଟାକି ନର୍ମାଲ ଆମର ସବକର ଲାଗି ଅଛେ। ଆଉ SC, ST, OBC, ମହିଳା, ଅପଙ୍ଗ ବ୍ୟକ୍ତିମାନଙ୍କର ଲାଗି ମ୍ୟାକ୍ସିମମ୍ ଏଜ୍ ଯେନ୍ଟା ରହିଛେ, ସେଟା 40 ବର୍ଷ ତକ ରହିଛେ। 40 ବର୍ଷ ଥିବା ବେଲେ SC, ST, OBC, ମହିଳା କିମ୍ବା ଯେନ୍ସି ବି ମହିଳା କିମ୍ବା ଯଦି ହ୍ୟାଣ୍ଡିକ୍ୟାପ୍ କିଏ ଅଛନ୍, ସେମାନେ 40 ବର୍ଷ ପର୍ଯ୍ୟନ୍ତ ଏଟା ଆପ୍ଲାଏ କରିପାରିବେ। ଆଉ ଯଦି ନର୍ମାଲ କିଏ OBC, ଜେନେରାଲ କ୍ୟାଟେଗୋରୀରେ, ସେମାନଙ୍କର ଲାଗି 18ରୁ 35 ତକ ରହିଛେ। ନିବାସ ସ୍ଥିତି କାଣା ରହିବାର କଥା? ସେମାନେ ଓଡ଼ିଶାର ସ୍ଥାୟୀ ନିବାସୀ ହେବା ଦରକାର। ଯଦି ଓଡ଼ିଶାର ସ୍ଥାୟୀ ନିବାସୀ ହେ, ସେମାନେ ଏଥିଲାଗି ଆପ୍ଲାଏ କରିପାରିବେ। ବିଷମ୍ୟ ସ୍ଥିତି କାଣା ରହିବା? ନିଯୁକ୍ତିହୀନ ଥିବା ଉଚିତ। ଏପର୍ଯ୍ୟନ୍ତ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନାରୁ ଏପରି ଋଣ ଗ୍ରହଣ କରିନଥିବା ଉଚିତ। ଯଦି ଆପଣ କୌଣସି ବି ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ଲୋନ୍ ପାଇଛନ୍ ଆଗରୁ ବୋଲେ ଏଥିଲାଗି ଏଲିଜିବଲ୍ ହେଇନିପାରନ୍। ଆସୁନ୍ ଜାନମା ତାର ଆବେଦନ ପ୍ରକ୍ରିୟା କାଣା ରହିଛେ। ତ ଏଇଟା ଦୁଇଟା ଥ୍ରୁରୁ ଆପ୍ଲାଏ କରିପାରିବେ, ଗୋଟେ ହେଲା ଅନଲାଇନ୍ ଆଉ ଗୋଟେ ହେଲା ଅଫଲାଇନ୍। ତ ଅନଲାଇନ୍ ଆପ୍ଲାଏ କରବାର୍ ଲାଗି ଆପଣକେ ଆଧିକାରିକ ସ୍ୱୟଂ ପୋର୍ଟାଲ, ଯେନ୍ଟାକି ଆମର ରହିଛେ swayam.odisha.gov.in, ଇ ୱେବସାଇଟ୍କେ ଯିବେ, ଯେନ୍ଟାକି ଆମର ରହିଛେ swayam.odisha.gov.in। ତ ୱେବସାଇଟ୍କେ ଯିବେ। ୱେବସାଇଟ୍କେ ଗଲା ପରେ ଆପଣକେ ହେନେ ଅପସନ୍ ଆସବା ଆପ୍ଲାଏ ଫର୍ ଲୋନ୍, ଇ ଅପସନ୍ଟା ସିଲେକ୍ଟ କରିବେ। ଆବଶ୍ୟକ ବ୍ୟକ୍ତିଗତ ଓ ବ୍ୟବସାୟ ସମ୍ବନ୍ଧୀୟ ଯେନ୍ ବିଜନେସ୍ କରିବେ ଆଉ ନିଜର ଡିଟେଲ୍ସ ଫିଲ୍ଅପ୍ କରିବେ ଅନଲାଇନ୍ରେ ଏକା। ତାପରେ ସେନ ବୟସ ଦେବାର ପଡ଼ବା, ନିବାସ ପ୍ରମାଣପତ୍ର, ଯେନ୍ ରହୁଛନ୍ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ସେଟା ଲାଗ୍ବା, ଆଉ ଅନ୍ୟାନ୍ୟ ଯେନ୍ ଡକୁମେଣ୍ଟ ଲାଗ୍ବା ସେଟା ଆପଣ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ସେନ ଆପ୍ଲାଏ କରିଦେବେ। ଅଫଲାଇନ୍ରେ କେନ୍ତା କିନି ଆପ୍ଲାଏ କରିବେ? ନିକଟତମ ମଣ୍ଡଳ ବିକାଶ କାର୍ଯ୍ୟାଳୟ, ମାନେ ବିଡ଼ିଓ ଅଫିସ୍, କିମ୍ବା ଜିଲ୍ଲା ଉଦ୍ୟମ କେନ୍ଦ୍ର, ଯେନ୍ଟାକି DIC office ରହୁଛେ, ସେ ଦୁଇଟା ଅଫିସ୍କେ ଯାଇକି ସେନ ଫର୍ମ ମିଲବା। ସେ ଫର୍ମ ଆନିକିନା ଆସିବେ। ଫର୍ମ ଆନିକିନା ଆସିଲା ପରେ ଫର୍ମ ଫିଲ୍ଅପ୍ କରିକିନା ଯେନ୍ ଯେନ୍ ଡକୁମେଣ୍ଟ ଲାଗ୍ବା, ସେ ଡକୁମେଣ୍ଟ ଦେବେ ସେନେ। ଆଉ ଡକୁମେଣ୍ଟ ଦେଲା ପରେ ସେଟା ସେ ଅଫିସ୍ନେ ସବମିଟ୍ କରିଦେବେ। ଆଉ ଯେନ୍ ପ୍ରୋସେସ୍ ଅଛି ସେନ ପଚରାବେ। ପ୍ରୋସେସ୍ ଫିଲ୍ଅପ୍ କରିକିନା ସବମିଟ୍, ସବୁ ଡକୁମେଣ୍ଟ ଦେଇଦେଲା ପରେ ସେଟା ଆପ୍ଲାଏ ହେଇଯିବ। ଏଥିରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେନ୍ଟା ରହିଛେ, ଆବେଦକ ସମସ୍ତ ତଥ୍ୟ ସଠିକ୍, ଯୋଗ୍ୟତା ମାନଦଣ୍ଡ ପୂରଣ କରୁଛନ୍ତି କି ନାହିଁ ଏ ବିଷୟ ନିଶ୍ଚିତ କରିବା ଉଚିତ। ଯଦି ସବୁ ଠିକ୍ ଅଛି, ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ ଅଛି, ଆଉ ଆପଣ ଯଦି ଏଥିଲାଗି ଏଲିଜିବଲ୍ ହେଉଛନ୍ ବୋଇଲେ ଇ ଲୋନ୍ଟା ପାଇପାରିବେ।
ଏ ଯୋଜନା ଓଡ଼ିଶା ଯୁବ ଉଦ୍ୟମୀମାନଙ୍କୁ ସ୍ୱନିର୍ଭର କରିବା ଏବଂ ରାଜ୍ୟର ଅର୍ଥନୈତିକ ବିକାଶର ଅଂଶ ଭାବେ ଗୃହୀତ ହୋଇଛି। ତ ଏ ଯୋଜନାରେ ଯେନ୍ ଆମର ୟଙ୍ଗ ପିଲାମାନେ ଯେତେ ଅଛନ୍, ଯେନ୍ମାନକେ କି ଲୋନ୍ ଦରକାର ପଡ଼ୁଛେ ନିଜ ବିଜନେସ୍ କରବାର୍ ଲାଗି କି ବିଜନେସ୍କେ ଆଗକେ ଏକ୍ସପେଣ୍ଡ କରବାର୍ ଲାଗି, ସେମାନେ ଏଥିର୍ଲାଗି ଆପ୍ଲାଏ କରିବେ। ସେମାନଙ୍କର ଲାଗି ଏ ସ୍କିମ୍ଟା କରାହେଇଛେ। ଯଦି ଅଧିକ କାଣା ଜାନବାକେ ଚାହୁଁଛନ୍, ଅଧିକ ଅପଡ଼େଟ୍ ଜାନବାକେ ଚାହୁଁଛନ୍ ବୋଲେ ୱେବସାଇଟ୍କେ ଯିବେ, ୱେବସାଇଟ୍ରେ ଆପଣ ଡିଟେଲ୍ସ ଦେଖିପାରିବେ। ତ ଏ ଯେନ୍ ସ୍ୱୟଂ ସ୍କିମ୍ଟା ଓଡ଼ିଶାର ଯେତେ ଯୁବ ଉଦ୍ୟମୀମାନକେ ସ୍ୱାଧୀନତା ଓ ଅର୍ଥନୈତିକ, ମାନେ ଇଣ୍ଡିଭିଜୁଆଲ ନିଜକେ ଯଦି ଇଣ୍ଡିପେଣ୍ଡେଣ୍ଟ କରବାର ଅଛି, ଆପଣ ନିଜେ ପଇସା କେନ୍ତା କମାବେ, ଇନକମ୍ କରବାର ଅଛି, ସେଟା ସେ ସୋଚ ନେଇକିନା ଏ ସ୍କିମ୍ଟା ଆପଣଙ୍କ ଲାଗି ବନା ହେଇଛେ। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜଣାଉନ୍। ଯଦି ଭଲ ଲାଗ୍ବା ତ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦେଉନ୍। ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।